ସକଳ ମାନବ ଜାତି ପରମେଶ୍ୱରଙ୍କର ପରିତ୍ରାଣ ଦେଖିବେ। ଯୀଶାୟ 40:5, ଲୂକ 3:6। ସକଳ ମାନବ ଜାତି, ମା ମାରିଆ, ଯୋସେଫ ଆଉ ସମସ୍ତ ମାନବ ଜାତି ଶିଶୁ ଯୀଶୁଙ୍କୁ ଦେଖିବେ। ପ୍ରବକ୍ତା ଶିଶୁ ଯୀଶୁଙ୍କୁ ସିମେୟନ ଦେଖି କହନ୍ତି, ମୋର ନୟନ ଯୁଗଳ ତୁମର ପରିତ୍ରାଣ ଦେଖିଛି। ଲୂକ 2:10। ମା ମାରିଆ ଓ ଯୋସେଫ ଯୀଶୁଙ୍କୁ ଦେଖି ଖୁସି ହୁଅନ୍ତି। ଲୂକ 2:7। ମେଷପାଳକମାନେ ଶିଶୁ ଯୀଶୁଙ୍କୁ ଦେଖି ଆନନ୍ଦିତ ହୁଅନ୍ତି। ଲୂକ 2:16। ସ୍ୱର୍ଗଦୂତମାନେ ଯୀଶୁଙ୍କ ଜନ୍ମଦିନରେ ଗୀତ ଗାଇ ତାହାଙ୍କୁ ପ୍ରଶଂସା କରନ୍ତି। ଲୂକ 2:14। ଯୀଶୁ ତାହାଙ୍କର ପ୍ରେରିତମାନଙ୍କୁ କହନ୍ତି, ଧନ୍ୟ ତୁମ ଆଖି କାରଣ ତାହା ଦେଖେ, ଧନ୍ୟ ତୁମର କାନ ତାହା ଶୁଣେ। ମାଥିଉ 13:16। ଅନେକ ପ୍ରବକ୍ତା ଓ ଧାର୍ମିକ ଦେଖିବାକୁ ଚାହିଁଥିଲେ, ଦେଖିପାରିଲେ ନାହିଁ, ଶୁଣିବାକୁ ଚାହିଁଥିଲେ, ଶୁଣିପାରିଲେ ନାହିଁ। ମାଥିଉ 13:17। ଯୀଶୁ ପ୍ରେରିତ ଥୋମାସଙ୍କୁ କହନ୍ତି, ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି। ଯୋହନ 20:29। ସକଳ ମାନବ ଜାତି ପରମେଶ୍ୱରଙ୍କର ପରିତ୍ରାଣ ଦେଖିବେ। ଯୀଶୁ ହେଉଛନ୍ତି ମାନବ ଜାତିର ପରିତ୍ରାଣ। ପ୍ରେରିତ 4:12। ସକଳ ମାନବ ଜାତି ଯୀଶୁଙ୍କର ପରିତ୍ରାଣ ଦେଖିଛନ୍ତି। ସମସ୍ତ ମାନବ ଜାତି ଯୀଶୁଙ୍କୁ ଦର୍ଶନ କରିଛନ୍ତି। ତାହାଙ୍କ ସୃଷ୍ଟ ବସ୍ତୁଗୁଡ଼ିକ ମାଧ୍ୟମରେ ତାହା ବୋଧଗମ୍ୟ ଓ ଦୃଶ୍ୟମାନ ହୋଇଛି। ରୋମୀୟ 1:20। ଶେଷରେ ପ୍ରତ୍ୟେକ ମନୁଷ୍ୟ ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ଓ ଜାତ ହୋଇଛନ୍ତି। ଉତ୍ପତ୍ତି 1:27। ପ୍ରତ୍ୟେକ ମନୁଷ୍ୟ ମନରେ ଓ ହୃଦୟରେ ପ୍ରଭୁଙ୍କର ଆଜ୍ଞା ଲିପିବଦ୍ଧ ହୋଇଛି। ହିବ୍ରୁ 8:10। ପ୍ରତ୍ୟେକ ଦିନ ଆମେମାନେ ପ୍ରଭୁ ଯୀଶୁଙ୍କ ନାମରେ ଦିନଟାକୁ ଗଣନା କରିଥାଉ, ଖ୍ରୀଷ୍ଟ ପୂର୍ବ ଓ ଖ୍ରୀଷ୍ଟାବ୍ଦ ବୋଲି। ହିବ୍ରୁମାନେ ତାହାକୁ ମସିହା ବୋଲି କହନ୍ତି, ମେସେୟା। ଗ୍ରୀକ ଲୋକମାନେ ତାହାକୁ ଖ୍ରୀଷ୍ଟ ବୋଲି କହନ୍ତି। 2024 ବର୍ଷକୁ ଆମେମାନେ 2024 ମସିହା ବା 2024 ଖ୍ରୀଷ୍ଟାବ୍ଦ କହିଥାଉ। ତେଣୁ ସମସ୍ତ ମାନବ ଜାତି ତାଙ୍କ ପରିତ୍ରାଣ ଦେଖିଛନ୍ତି ଓ ତାଙ୍କୁ ଅନୁସରଣ କରନ୍ତୁ।